ସ୍ତ୍ରୀ ମାନେ ବୁଝୁନାହାନ୍ତି ଏଇଟା।
ଜୟ ଜଗନ୍ନାଥ, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଯେଉଁ ବ୍ଲଗ୍। ତ ଆଜି ହେଉଛି ମଣ୍ଡେ, ଆଉ ମଣ୍ଡେ ଆଜି ମଣ୍ଡେ ପ୍ଲସ୍ ମନ୍ଥର ଲାଷ୍ଟ ଡେ। ତ ମନ୍ଥର ଲାଷ୍ଟ ଡେରେ ମୋ ପୁଅର ହାଫ୍ ଡେ ହୁଏ। ତ ହାଫ୍ ଡେ ହୁଏ ତ 11ଟାରେ ଛୁଟି ହେଇଯିବ। ତ ମୁଁ କ'ଣ କରିଛି ତାକୁ, ଆଉ ମୋ ପୁଅର ଗୋଟେ ଇମ୍ପୋର୍ଟାଣ୍ଟ କି କାଲି ତାର ଏକ୍ଜାମ୍ ଅଛି, ସେଥିପାଇଁ ମୁଁ କିଛି ଭିଡ଼ିଓ ବି ବନେଇ ପାରୁନି, କାରଣ ବହୁତ ହି ପ୍ରେସର୍ ହେଇଯାଉଛି ମୋତେ। କାରଣ ତାକୁ ସବୁବେଳେ ତାଙ୍କର ଆଗରୁ ମାନେ ମନ୍ଥଲି 2ଟା ଚାପ୍ଟର ପଢ଼ା ହୁଏ, ତାର ଏକ୍ଜାମ୍ ହେଇଯାଏ। ତ ଏବେ କିନ୍ତୁ 6ଟା ଚାପ୍ଟର ଅଛି, 6ଟା ଚାପ୍ଟର ପଢ଼ିବ। ତ 6ଟା ଚାପ୍ଟର ହେଲା ବେଳକୁ ମୋତେ ପ୍ରେସର୍ ହେଇଯାଉଛି। ତ ଇଂଲିଶ, ହିନ୍ଦୀ, ତାର ଗ୍ରାମାର ଏସବୁ ମୋତେ ହିଁ ନିଜେ ମାନେ ମୋତେ ପଢ଼େଇକି ତାକୁ ପଢ଼େଇବାକୁ ପଡ଼ୁଛି, ନିଜେ ପଢ଼ିକି ତାକୁ ପଢ଼େଇବାକୁ ପଡ଼ୁଛି, କାରଣ ମୋର ବି ଏତେ ଆଇଡ଼ିଆ ନାହିଁ, ଆଉ ଭୁଲିଗଲିଣି ଅଧା। ତ ମୁଁ ବି ପୁଣି ମୋର କିଛି କିଛି ନଲେଜ୍ ପୁଣି ହେଉଛି ତାକୁ ପଢ଼େଇବା ଦ୍ୱାରା। ତ ଏମିତି କିଛି ଅଛି। ତ ତାକୁ ସ୍କୁଲ ଛାଡ଼ି ସକାଳୁ ମୁଁ ପଳେଇ ଆସିଲି। ତ ଆଜି କିଛି ଟିଫିନ୍ ବି ବନେଇଥିଲି, ଗୋଟେ ପରଟା ବନେଇଥିଲି, ଗୋଟେ କେକ୍ ଦେଇଦେଇଛି, କାରଣ ହାଫ୍ ଡେ ତ ଖାଇବେ କି ମେ ବି ଯଦି ଖାଇବାକୁ ଯଦି କହିବେ ତ ଠିକ୍ ଅଛି, ନ କହିଲେ ବି ଚଳିବ, ଠିକ୍ ଅଛି। ଆଉ ନ ଖାଇଲେ ମୋର ଗୋଟେ କେକ୍ ଦେଇଦେଇଛି, ଯଦି ଖାଇବାକୁ କହିବେ, ଯଦି ଖାଲିଟାରେ ସେ କାହିଁ ବସିବ, କାରଣ ଥରେ ଏମିତି ହେଇଥିଲା କି ମୁଁ ଦେଇନଥିଲି, ଛୁଟି ହେଇଯିବ ହାଫ୍ ଡେ ଭାବିକି, କିନ୍ତୁ ତାଙ୍କର ଖାଇବାକୁ ଟିଫିନ୍ ଖାଉ ବୋଲି କହିଦେଇଥିଲେ। ତ ମୋ ପୁଅ ତ ନେଇନଥିଲା, ତ ତା ସାଙ୍ଗ ଯିଏ ତାକୁ ଦେଇଥିଲା, ତ ସିଏ ମୋତେ କହିଥିଲେ କି ଆଉ ତାଙ୍କ ମାମା ଯିଏ କହିଥିଲେ କି ଏମିତି ଟିଫିନ୍ ଟିକେ ଦେଇଦିଅ, କାରଣ ସବୁ ପିଲା ଖାଉଛନ୍ତି ଯେହେତୁ। ତାପରେ ମୁଁ ତାପରଠୁ ମୁଁ କେକ୍ ହଉ ବିସ୍କୁଟ୍ ହଉ ଦେଇଦେଉଛି। ବଟ୍ ତାପରଠୁ ଯେତେ ଥର ମୁଁ ଦେଇଛି ତାଙ୍କର କେବେ ଖାଇବାକୁ ମାନେ କହିନାହାନ୍ତି, ସବୁବେଳେ ଛୁଟି ହେଇଯାଏ, ଚାଲ ଘରକୁ ସେ ପୁଣି ନେଇ ଆସେ। ତ ଚାଲନ୍ତୁ, ସେ ଯାହା ବି ହେଉଛି ହଉ। ତ ଆଜି କାଲି ତା ଏକ୍ଜାମ୍ ଅଛି ଯେହେତୁ, ସେଇଥିପାଇଁ ମୁଁ କ'ଣ କରିଛି, ଆଜି ସକାଳ 9ଟାରୁ ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ତ ରୋଷେଇ ଷ୍ଟାର୍ଟ କରିକି ଭାତ, ଡାଲି, ମିଲ୍ ମେକର୍ ଆଳୁ ତରକାରୀ କରିଦେଇଛି, କାରଣ ପରିବା ନାହିଁ, ଆଉ ମୁଁ ପରିବା ବି ଆଣିନି, କାରଣ ଆଣିବି ମାନେ ପରିବା ମୋତେ ବନେଇବାକୁ ହିଁ ପଡ଼ିବ, ନହେଲେ ନଷ୍ଟ ହେଇଯିବ। ତ ମୁଁ ସେତିକି କରିଦେଇଛି, ଷ୍ଟାର୍ଟ କରିଦେଇଛି। ତାକୁ ସବୁ ହେଇଗଲା ପରେ କ'ଣ କରିବି, ବାସ୍ ଆଉ କିଛି ନାହିଁ, ତାକୁ ପୁରା ପଢ଼େଇବି। ଆଜି ପୁରା ରିଭିଜନ୍ ତାର ପୁରା ସାରିଦେବି। ତ ତା ଟ୍ୟୁସନ୍ ସାର୍ ଆସିଲେ ସନ୍ଧ୍ୟାବେଳେ ଯାହା ଟିକେ ଦେଖିଦେବେ, କିନ୍ତୁ ମୁଁ ଦିନ ବେଳଟା ପୁରା ଦେଖିଦେବି, ଗୋଟେ ଦିନ 12ଟା 1 ଯାଏଁ ତ ମୁଁ ଯାହା ହେଲେ ବି ଦେଖିଦେବି ଭାବୁଛି, କାରଣ ସ୍କୁଲ ଟାଇମ୍ ଏମିତି 2ଟା, ତ ସେତିକି ସମୟ ସେ ଘରେ ପଢ଼ୁ, ବାସ୍ ଆଉ କିଛି ନାହିଁ ନହେଲେ ବାସ୍ ଏମିତି କିଛି। ତ ରୋଷେଇ ମୋର ବସିଯାଇଛି, ମିଲ୍ ମେକର୍ ତରକାରୀ, ଡାଲି, ସେ 2ଟା ହେଇଗଲା ପରେ ସେ ଆସିଲା ପରେ ଭାତଟା ଗରମ ଗରମ କରିକି ଖାଇବୁ, ବାକି ଆଉ କିଛି ଟେନସନ୍ ନାହିଁ। ତ ମେନ୍ ଫୋକସ୍ ହେଲା ତାକୁ ମୁଁ ପାଠ ପଢ଼େଇବି, ଆଉ କିଛି ବି ନାହିଁ, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ସେ ଦେଉଛି, ତ ମୋତେ ବି ଟିକେ ଟେନସନ୍ ଲାଗୁଛି କ'ଣ କରିବ ନ କରିବ, କେମିତି ଛାଡ଼ିଦେବ, ତ ସେଇଥିପାଇଁ, ବାକି କିଛି ନାହିଁ, ଆଉ ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି ଦେଖିବା।
ତ ଏଇଠି ମୁଁ କ'ଣ କରିଛି, ମିଲ୍ ମେକର୍ ସବୁ ଭାଜି ନେଉଛି, ଆଳୁ ମିଲ୍ ମେକର୍କୁ। ତ ଏଇଠି ଭାଜିକି ଭଲ ଭାବରେ ଏମିତି ଭାଜି ନେବେ। ତାପରେ ଏପଟ ସାଇଡ଼୍ରେ ମୁଁ ମସଲା କଷେଇ ଦେଇଛି। ଆଉ ମୁଁ ଆକ୍ଚୁଆଲି ମୋ କଲ୍ ଆସିଯାଇଥିଲା, ତ ସେଇଥିପାଇଁ ମୋ ଭିଡ଼ିଓ ବନେଇ ପାରିନଥିଲି। ଏଇଟା ଗୋଟେ ମାଇନସ୍ ହେଉଛି, ଫୋନ୍ରେ ବନେଇଲେ କେତେବେଳେ ବି କଲ୍ ଆସିଯିବ, କଥା ହେବାକୁ ପଡ଼ିବ, ଆଉ ରୋଷେଇ ତ ବିଲକୁଲ ବି ଅଟକି ପାରିବନି, କାରଣ ଆମେ ଫୋନ୍ରେ କଥା ହେବା ସହିତ ବନେଇବାକୁ ହିଁ ପଡ଼ିବ, କାରଣ ଅଛନ୍ତି ଛୁଆ ଯେ ଖାଇବେ, ଆଉ ମୋ ଶାଶୁ ଶ୍ୱଶୁର ଅଛନ୍ତି ଯେହେତୁ ସିଏ ଖାଇବେ ପୁଣି, ତ ପ୍ରପର୍ ଟାଇମ୍ରେ ଖାଇବା ହେବା ଦରକାର। ତ ସେଇଥିପାଇଁ ମୋର କିଛି ସ୍କିପ୍ ହେଇଗଲା। ତ ଯେତେବେଳେ ମୁଁ ନେକ୍ସଟ ଟାଇମ୍ ବନେଇବି ନିଶ୍ଚିତ ମୁଁ ଆଉଥରେ ଦେଖେଇବି, ପୁରା ଭଲସେ ଆଉ ଦେଖେଇବି। ତ ଏଇଠି ମସଲା ଆମର ଭଲ ଭାବେ କଷି ହେଇଯାଇଛି। ମସଲା କଷି ହେଇଗଲା ପରେ ଆମେ ମିଲ୍ ମେକର୍ ଆଳୁକୁ ପକାଇଦେବା। ତାପରେ ଆକୁ ଏଇ ମସଲା ସହିତ ଯେମିତି ହେଲେ ବି କଷିବେ ଟିକେ ସମୟ, ତ ଯେମିତି 1 ମିନିଟ୍ ହଉ କି କିଛି ସେକେଣ୍ଡ ପାଇଁ ଯେମିତି ହେଲେ ବି କଷିବେ, ଯଦ୍ୱାରା କି ମାନେ ମିଲ୍ ମେକର୍ ଆଳୁ ମାନେ ଫ୍ଲେଭର୍ ପୁରା ଟିକେ ଅଲଗା ପ୍ରକାର ପୁରା ତା'ର ଟେଷ୍ଟ ହେଇଯିବ, ଦେଖିବେ। ତ ଯେମିତି ହେଲେ ବି କଷିବେ ଟିକେ ସମୟ, ମୁଁ ଟିକେ ଅଧିକ ସମୟ କଷିଦିଏ, ଯାହାଦ୍ୱାରା କି ଟେଷ୍ଟ ବହୁତ ହି ବଢ଼ିଆ ଆସେ। ଯେମିତି ଚିକେନ୍ ଫିକେନ୍ ଯେମିତି ସେଇଭଳିଆ ଟେଷ୍ଟ ଆସିବ ଟିକେ ଯଦି କଷିବେ ଭଲସେ। ତ ମୁଁ ଏଇନାକୁ ଭଲ ଭାବରେ କଷି ନେଉଛି। ତାକୁ କଷିଲା ପରେ ମୁଁ କ'ଣ କରିଥିଲି, ତା ଦେହରେ ପକାଇ ଦେଇଥିଲି ପାଣି, ଆଉ ପାଣି ଯେତିକି ଦରକାର ଆପଣ ଗ୍ରେଭି ସେଇ ଅନୁସାରେ ରଖିବେ। ଆଉ ଟିକେ ମସଲା ଗୁଡ଼ା ସବୁ ପାଣି ହେଇଗଲା ପରେ ତା ଭିତରେ ପୁରା ସୋକ୍ କରିନେବ ମିଲ୍ ମେକର୍ ଭିତରେ, ତ ବହୁତ ହି ଟେଷ୍ଟ ଲାଗିବ। ବାସ୍ ଆଉ କିଛି ନାହିଁ, ବାସ୍ ଏତିକି କଲା ପରେ ବାସ୍ ହେଇଗଲା ଆମର। ଆକ୍ଚୁଆଲି ମୁଁ ସେଇ ପାଣି ପକାଇବା ସବୁ ଆଉ ଭିଡ଼ିଓ ଗୁଡ଼ା ପୁଣି ସ୍କିପ୍ ହେଇଯାଇଥିଲା, ତ ମୁଁ ସେଇଟା ପୁଣି ବନେଇ ପାରିନି। ତ ପାଣି ପକାଇକି ମୋର ପାଣି ସବୁ ମରିଗଲା। ପାଣି ମରିଗଲା ପରେ ମୋର ଏତିକି ମାତ୍ର ମୁଁ ଗ୍ରେଭି ମାନେ ପୁରା ଟିକେ ଶୁଖିଲା ଶୁଖିଲା ଟାଇପ୍ର କଷା ଟାଇପ୍ର କରିବାକୁ ଚାହୁଁଥିଲି, ତ ଏତିକି ଟିକେ ପାଣି ଅଛି, ସେ ଆଉ ଟିକେ ପରେ ପାଣି ସୋକ୍ କରିନେବ, ମାନେ ପୁରା ପାଣି ମରିଯିବ ବାସ୍। ତାପରେ ମୁଁ ଏଇନା କ'ଣ କରିଛି, ଗରମ ମସଲା ପକାଇ ଦେଇଛି, ମୁଁ ରେଡ଼ି ହେଇଗଲା। ତାପରେ ଘୋଡ଼େଇକି ଟିକେ ସମୟ ରଖିଦେବା, ତାପରେ ଖାଇବା। ତ ଆକ୍ଚୁଆଲି ତାପରେ ଆମେ ଖାଇ ପିଇକି ମା ପୁଅ ବସିକି ପାଠ ପଢ଼ିଲୁ, ବହୁତ ପାଠ ପଢ଼ିକି ବହୁତ ଥକି ଯାଇଛି। ତାପରେ ସେଠି ଡ୍ୟାନ୍ସ କରୁଛି। ବହୁତ ସାରା ପାଠ ସରିକି ଡ୍ୟାନ୍ସ ରିଲ୍ ବିଲ୍ ବନେଇକି ଟିକେ ଆମେ ମଜାମସ୍ତି କଲୁ। ମୋ ପୁଅକୁ ଆକ୍ଚୁଆଲି ମଜାମସ୍ତି କରିବାକୁ ବହୁତ ଭଲ ଲାଗେ, ତା ସହିତ ଟିକେ ଖେଳିଲେ କିନା ସେ ବହୁତ ଖୁସି ହେଇଯାଏ, ତା ସହିତ ଟିକେ ଖେଳିଲି। ତ ତାପରେ ଏଇଠି ମୁଁ ବେଡ଼୍ କ୍ଲିନ୍ କରିନେଲି। ତ ତାକୁ ତାପରେ ତାର ଟିକେ ଟିଭି ଦେଖିବା ଟାଇମ୍ ଦେଇଦେଲି। ଟିଭି ବି ଦେଖି ସାରିଲା ପରେ ମୋ ଆଲଣା ବି ମୋର ଅସନା ହେଇକି ପଡ଼ିଥିଲା, ତାକୁ ବି ସଜେଇଦେଲି। ଆଉ ଏଇଠି ମୁଁ ତାକୁ ଦେଇଦେଇଛି ଟିକେ ଖାଇବାକୁ କେକ୍। ତ କେକ୍ ଖାଇସାରିଲା ପରେ ପୁଣି ଆମେ ଷ୍ଟାର୍ଟ କରିବୁ ଇଭିନିଂରୁ।
ତ ଏଇଟା କେବେକାର ଭିଡ଼ିଓ ମୋର ବି ମନେ ନାହିଁ। ସେଇ 2-4 ଦିନ ତ ଏକ୍ଜାମ୍ ଭିତରେ ହିଁ କେବେ ଗୋଟେ ମୁଁ ଭାତ, ଡାଲି, ଆଳୁ ଭର୍ତ୍ତା କରିଥିଲି, ଆଉ କିଛି ବନେଇ ନଥିଲି। ମେ ବି ମୁଁ ଆଉ ଗୋଟେ କ'ଣ ବନେଇଥିଲି, ମୁଁ ସେଟା ଖାଇନି। ଆଉ ଏଇଟା ଗୋଟେ ଆଉ ଗୋଟେ ଦିନର ଭିଡ଼ିଓ। ଆଉ ଏଇଟା ହେଉଛି ମୁଁ ଗୋଟେ ମୋ ପୁଅ କହିଥିଲା କେକ୍ ଖାଇବ ବୋଲି, ତ ମୁଁ ଏଇଠି ଗୋଟେ କେକ୍ ବନେଇଥିଲି, ଗୋଟେ ଛୋଟ ଗିନାରେ ବନେଇ ଦେଇଥିଲି। ଦେଖନ୍ତୁ, ଭିତରେ କିଛି ଚକୋଲେଟ୍ ଦେଇ ଦେଇଥିଲି, ମାନେ ଯେମିତି ଚକୋଲାଭା ତ ହେବନି, ବଟ୍ ଚକୋଲେଟ୍ ଦେଇ ଦେଇଥିଲି ଭିତରେ। ଦେଖନ୍ତୁ, ଦେଖିବା, କାଟିକି ଦେଖିବା କେମିତି ଲାଗୁଛି।
The next.
Jay Jagannath, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରାଯିବ। ଆଜି ସକାଳୁ ଏବେ 8ଟା ହେଇଛି। ହଁ, ଏବେ 8ଟା ହେଇଛି। ମୁଁ ସ୍କୁଲ ଛାଡ଼ିକି ଆସିଲି। ଆଉ ଆଜି ସକାଳେ ରାତିଠାରୁ ଏତେ ଜୋରେ ବର୍ଷା ହେଉଛି, ଆଉ କହୁଥିଲେ ପ୍ରବଳ ବର୍ଷା ହେଉଛି। ତ ମୁଁ ତାକୁ ସ୍କୁଲ ଛାଡ଼ିକି ଆସିଲି ଓଦାରେ ଓଦାରେ, ମାନେ ଆଉ ମୋତେ ଥଣ୍ଡା ବି ହେଇଗଲା ମୋତେ। ତ ତାପରେ ଏଇନା ମୁଁ ବ୍ରେକଫାଷ୍ଟ କରିବି। ଆଉ ମୋ ଶାଶୁ ଶ୍ୱଶୁର ଯାଇଛନ୍ତି ଗାଁକୁ, କାରଣ ମୋ ଜମିବାଡ଼ି ଯେଉଁ ଭାଗ ଦିଆହେଉଛି, କିଏ ଜଣେ ଯାହାକୁ ଭାଗ ଦିଆଯାଇଥିଲା, ଆକ୍ଚୁଆଲି ସିଏ ମନା କରିଦେଲା କି ଆଉ ଚାଷ କରିବନି। ସେଇଥିପାଇଁ ଆଉ ଗୋଟେ କାହାକୁ ଖୋଜିକି ଭାଗ ଦେବେ। ସେଇଥିପାଇଁ ସେ ଏମର୍ଜେନ୍ସିରେ ଯାଇଛନ୍ତି। ସେ ହେଇସାରିଲା ପରେ ସେ ପଳେଇ ଆସିବେ। ତ ଚାଲନ୍ତୁ, ଏଇନା ମୁଁ ଆସିଯାଇଛି ଘରକୁ, ତ ଛାଡ଼ିକି ମୋ ପୁଅକୁ। ତ ଏଇନା ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ ଆଜି ମୁଁ ବନେଇଥିଲି ପୁରୀ, ଆଉ ରଖିଛି ଏଠି ପୁରୀ ଆଉ ପୁରୀ ମଟର ଶୁଖା ଶୁଖା କରିଛି, କାରଣ ମୋ ପୁଅକୁ ଟିକେ ମୁଁ ଶୁଖା ଶୁଖା ଦେଇଦେଉଛି, ତ ଇଜି ହେଉଛି ତାକୁ। ନହେଲେ ତରକାରୀ ବାଲା ହେଲେ ସବୁ କୁଆଡ଼େ ଢାଳି ଯାଉଛି, ତ ସିଏ ଆଉ ଜାଣିପାରୁନି, ବିରକ୍ତି ହେଉଛି। ତ ସେଇଥିପାଇଁ ଏଇନା ମୁଁ ବ୍ରେକଫାଷ୍ଟ କରିବି। ସେଇଟା ମୁଁ ଖାଇବାର ନା ନଥିଲା, ବଟ୍ କ'ଣ କରିବି ଆଉ, ମୋତେ ଇଚ୍ଛା ହିଁ ହେଉନି ବନେଇବାକୁ। ସକାଳୁ ଉଠିକି ଟିକେ ଟାୟାର୍ଡ଼ ଲାଗୁଛି ଆକ୍ଚୁଆଲି। ପଢ଼େଇ ପଢ଼େଇକା ମୋତେ ଟାୟାର୍ଡ଼ ଲାଗୁଛି। ଛୁଆଙ୍କୁ ପଢ଼େଇବା ଭାରି ମୁସ୍କିଲ, ଶୁଣୁନଥିବେ କିଛି ନାହିଁ ନା, ବହୁତ ପ୍ରୋବ୍ଲେମ୍। ତ ଚାଲନ୍ତୁ, ମୁଁ ମୋର ଖାଉଛି। ଭୋକ ବହୁତ ଜୋର ଲାଗିଲାଣି, କାରଣ ସକାଳୁ 5:30ରୁ ଉଠିଗଲା ବେଳକୁ ଭୋକ ହେଇଯାଉଛି ପୁରା ଏତେ ଜୋର। 8ଟା ହଉ ହଉକା ଆଉ ଅସମ୍ଭାଳ ଭୋକ। ଚାଲନ୍ତୁ।
ପୁଅର ଗୋଟେ ସ୍ପିଚ୍ ଲେଖିବାକୁ କୁହାହେଉଛି, କିନ୍ତୁ ସ୍ପିଚ୍ ନ ଲେଖିକି ବସିକି ଗୋଟେ ଦେଖନ୍ତୁ ଏଠି କ'ଣ ଦେଖୁଛନ୍ତି। ଦେଖନ୍ତୁ, କ'ଣ କହିବି ଆଉ? ନା ନା, ମୁଁ ଗୋଟେ ଛୁଆର ଗୋଟେ ସ୍ପିଚ୍।
ମଣିଷ ଗୋଟେ କାମରୁ ଆସିଛି, କେଉଁ ମେଣ୍ଟାଲିଟି ଆସିଥିବ, କ'ଣ ଥିବ, ରିଲାକ୍ସ ଦରକାର। କ'ଣ ବସିକି ଆମେ କ'ଣ ଯାଇକି ବ୍ୟାଙ୍କରେ ଖାଲି ବସିକି ଆସିବ, କ'ଣ ତମେ କେତେ ହେଡ଼େକ୍ ଜାଣିଛ ନା ନାଇଁ? ହଁ, ଏଇଟା ବୁଝିବା ଦରକାର। ସ୍ତ୍ରୀ ମାନେ ବୁଝୁନାହାନ୍ତି ଏଇଟା।
The next.
ତ ଆଜିର ବ୍ରେକଫାଷ୍ଟରେ ଅଛି ଚଟଣି ଅଛି, ନଡ଼ିଆ ବୁଟ ଡାଲି ଚଟଣି ଆଉ ଚକୁଳି, ଯେଉଁଟାକି ମୋ ଫେଭରେଟ୍। ବାସ୍, ମୁଁ ଆଜିଠୁ ଭିଡ଼ିଓ କଣ୍ଟିନ୍ୟୁ କରିବି ଭଲସେ, କାରଣ ମୋ ପୁଅର ଏକ୍ଜାମ୍ ସରିଗଲା। ତ ଆରାମସେ ମୁଁ ଭିଡ଼ିଓ ବନେଇବି ଏଥର, ଆଉ ଟେନସନ୍ କିଛି ନାହିଁ। ତ ଏକ୍ଜାମ୍ ସରିଗଲା, ମୋ ପୁଅ 3-4 ଦିନ ହେଲା ଘରୁ ବାହାରିନଥିଲା। ସେ ପୁରା ପଢ଼ୁଥିଲା ଆଉ ଟାଇମ୍ ବି ହେଉନଥିଲା ଆକ୍ଚୁଆଲି। ମୁଁ ବି ତାକୁ ପଢ଼ଉଥିଲି, ସାର୍ ଆସୁଥିଲେ, ଏମିତି ହେଇକି ତାର ପୁରା ପ୍ୟାକ୍ ହେଇଯାଇଥିଲା। ତ ଆଜି ଆମେ ବାହାରିକି ଆସିଛୁ ବାହାରକୁ ଟିକେ ବୁଲିବା ପାଇଁ। ତ ଚାଲନ୍ତୁ, ଟିକେ ବୁଲାବୁଲି କରିକି ତାପରେ କ'ଣ ଟିକେ ଖାଇକି ତାପରେ ଆମେ ଘରକୁ ଯିବୁ। ତ ଆମେ ଏପଟେ ଆସିଛୁ ଦକ୍ଷିଣକାଳୀ ମନ୍ଦିର ପଟେ। ଏପଟେ ଆକ୍ଚୁଆଲି ଗୋଟେ ମେଳା ଲାଗୁଛି ବୋଧେ, କାରଣ ସେଠୁ ବନ୍ଧା ହେଉଛି ମାନେ ଷ୍ଟଲ୍ ପାଇଁ ସବୁ। ତ ମୋ ପୁଅ ଦେଖିଥିଲା ସ୍କୁଲ ଗଲାବେଳେ, ତ ସେ କହିଲା କି ଯିବା ଦେଖିବା। ତ ଖୋଲା ହେଇନଥିଲା, ତ ଆମେ ସେଠୁ ପୁଣି ଆମେ ରିଟର୍ନ କରିକି ପଳେଇ ଆସିଲୁ। ତ ତାପରେ ଆସିଥିଲେ ଆମେ ବୟନକା ପାଖରେ ଗୋଟେ ଗୁପଚୁପ୍ ବାଲା ଥାଏ, ତ ସେଇଠି ଖାଇବାକୁ। ଦେଖିଲା ବେଳକୁ ସିଏ ନଥିଲେ, ତ ଆଉ ଜଣେ ଥିଲେ। ଦେଖିଲା ବେଳକୁ ସେ ତାଙ୍କ ସାନ ଭାଇ। ତ ମୁଁ କହିଲି, ଆରେ ମଉସା ବି, ସେ ମଉସା ବି ଥିଲେ। ତ ସେ କହିଲେ କି ନାଇଁ, ମାନେ ଦୁଇ ଭାଇ ଅଲଗା ହେଇଗଲେ, ସେ ସେଠି ବଡ଼ ପୁଅ ଆଉ ଏଇଠି ସାନ ପୁଅ, ଜଷ୍ଟ ତା ପାଖରେ ହିଁ ଏଇଠି ଥିଲେ। ତ ମୁଁ କହିଲି ଆଚ୍ଛା ହଉ। ସେ ତ ତାଙ୍କ ଘର କଥା କହୁଥିଲେ, ତ ତାଙ୍କର ଯେମିତି ଅଲଗା ହେଇଯାଇଛନ୍ତି। ତ ସେ ଟିକେ ମଉସା ଟିକେ କହୁଥିଲେ ତାଙ୍କ ଷ୍ଟୋରି।
ବଡ଼ ପୁଅ ଗୋଟେ।
ଆଜ୍ଞା।
ସେପଟେ ବଡ଼ ପୁଅ ରହିଲା ପରେ ଅଲଗା ଅଲଗା।
ଅଲଗା ଅଲଗା ହେଇଗଲେ। ଏପଟେ ଜଣେ, ଏପଟେ ଜଣେ, ଆଉ ଓହୋ, ହଁ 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 ମୁଁ ସେଠି ଥିବ ଆଉ
ଆଉ ଗୋଟେ।
ତାପରେ ଆମେ ଆସିଯାଇଥିଲୁ ଏଇଠି ଗୋଟେ ଛତୁ ପକୋଡ଼ା ଖାଇବାକୁ। ଏଇଠି ଛତୁ ପକୋଡ଼ା ଆଉ ଗୋଟେ କର୍ଣ୍ଣର କରନ୍ତି, ଯେମିତି ଆମେରିକାନ୍ ଚିଲି କର୍ଣ୍ଣ, ତାର ଗୋଟେ ଇଏ ଷ୍ଟ୍ରିଟ୍ ଫୁଡ଼୍ ଭର୍ସନ୍, ଯେଉଁଟାକି ହେଲା ଖାଲି ଚିଲି କର୍ଣ୍ଣକୁ ଛାଣି, ସରି, କର୍ଣ୍ଣକୁ ଏମିତି ଛାଣି ଦିଅନ୍ତି, ତା ଦେହରେ ଟିକେ ସସ୍ ଫସ୍ ପକେଇ ଦେଇଦିଅନ୍ତି, କ'ଣ ସଲ୍ଟ ପକେଇକି। ତ ମୁଁ ସେଟା ଥରେ ବହୁତ ମାନେ ଗୋଟେ ବର୍ଷ ହେଇଗଲା ମୁଁ ଖାଇଥିଲି, ଆଉ ଖାଇନଥିଲି। ତ ଏଇଠି ମୁଁ ଛତୁ ପକୋଡ଼ା ମୋତେ ଇଚ୍ଛା ହେଲା ଖାଇବାକୁ, ତ ଆମେ ଏଠି ପାର୍ସଲ୍ ନେଇକି ଯାଉଛୁ ଛତୁ ପକୋଡ଼ା।